ତାକୁ ଧରିକି ଧର ଧର, ଛତା ଧର, ମୁଁ ଦୌଡ଼ି ପଳାଏ।
ଯେଉଁ ୱାଇପର ଅଛି, ଆପଣମାନେ ଯଦି ଅଟୋମେଟିକରେ ରଖୁଛନ୍ତି। ଆଳୁ ତରକାରୀ ହେଉଛି, ଗରମା ଗରମ ଆଳୁ ତରକାରୀ ସହିତ ପୁରୀ ନା। ଆଜି ଗାଇଜ ଏତେ ଦିନ ପରେ ମାନେ ମୂଷଳ ଧାରରେ ବର୍ଷା ହେଉଛି, ମାନେ କ'ଣ ବି କହିବି, ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଜୋର ବର୍ଷା ହେଉଛି। ତ ଗାଇଜ, ଏଟା ମୁଁ ଅଫିସରେ ଥିଲି ଆଉ ଡିଏଭିରୁ ଫୋନ୍ ଆସିଲା ଯେ ଆଡ଼ମିସନ୍ଟା ଆଜି କରିବାର ଅଛି। ତ ଖୁସିମାର ଆଡ଼ମିସନ୍ ପାଇଁ ଏଟା ଯାଇଥିଲି ଅଫିସରୁ, ପୁଣି ଘରକୁ ଆସିଲି, ଘରୁ ପୁଣି ରାସ୍ତାରେ ଅଛି ଏବେ। ଆଉ ଦେଖିପାରୁଥିବେ ଗାଇଜ, କେତେ ଜୋର ବର୍ଷା ହେଉଛି, ମାନେ ରାସ୍ତାଘାଟ କିଛି ଦେଖା ବି ଯାଉନି, ଏତେ ଖତରନାକ ବର୍ଷା ହେଉଛି। ଆଉ ଗାଡ଼ି ପୁରା ଧୀରେ ଧୀରେ କରିକି ମୁଁ ଯାଉଛି, ଅଫିସ୍ ଯିବି। କ'ଣ ପାଇଁ ନା କାମ ବି ଅଛି ମୋର, କାମ କହିକି ସାର୍ଙ୍କୁ ଆସିଛି, ସାର୍ ଟିକେ ଆସୁଛି କହିକି। ତ ରାସ୍ତାରେ ଏତେ ଜୋର ମେଘ ଯେ ଦେଖିବା ମୁସ୍କିଲ, ପୁରା ଖତରନାକ ମେଘ ହେଉଛି। ନ୍ୟୁଜ୍ରେ ଦେଖେଇଥିଲା ପୁରା ବହୁତ ଜୋର ବର୍ଷା ହେବ, ରାସ୍ତାଘାଟ କିଛି ଦେଖାଯାଉନି, ପୁରା ପାଣି ପୁରା ଜୋରଦାର ଆସୁଛି। କେମିତି ଅଫିସ୍ ମୁଁ ପହଞ୍ଚି ଯାଉଛି? ମୋତେ ଗାଡ଼ି ଚଲେଇବା ଲାଗି ବି ଡର ଲାଗୁଛି ଏମିତିକା ରାସ୍ତାରେ। ଚଲେଇବା ତ ଡର ନୁହେଁ, କେଉଁଠି ଗାତ ଖାଲ ଥିବ ଜଣା ପଡ଼ିବନି, ସେଇଟା ହେଉଛି ଡେଞ୍ଜର। ତ ଗାଇସ୍, ଦେଖିପାରୁଥିବେ କେତେ ଜୋର ବର୍ଷା, ଏମାନେ ଏଇଠି କାମ କରୁଛନ୍ତି ଭାଇମାନେ। ଆଉ ୟାର ଗାଇଜ୍, କାଇଲାକର ଆଜି ବର୍ଷାରେ ବହୁତ ବଢ଼ିଆ ଟେଷ୍ଟ ବି ହେଇଗଲା, କେଉଁ ଜାଗାରୁ ବି ଲିକ୍ ଫିକ୍ କିଛି ହେଉନି। ଆଉ ସନରୁଫରୁ ଆପଣମାନେ ଦେଖିପାରୁଥିବେ ଭିଉ କେମିତିକା ଲାଗୁଛି। ଆଉ ୟାର ଯେଉଁ ୱାଇପର ଅଛି, ଆପଣମାନେ ଯଦି ଅଟୋମେଟିକରେ ରଖୁଛନ୍ତି ତାହେଲେ ବହୁତ ବଢ଼ିଆ କାମ ଦେଉଛି। ବର୍ଷା ହିସାବରେ ଆପଣଙ୍କୁ ସ୍ପିଡ଼ କରିବା ପାଇଁ ପଡ଼ୁନି, ସେ ବର୍ଷା ହିସାବରେ ନିଜେ ନିଜେ ସ୍ଲୋ ସ୍ପିଡ଼ ବର୍ଷା ହିସାବରେ ହେଉଛି। ଇଏ ବହୁତ ବଢ଼ିଆ ଫିଚର୍ସ। ଆଉ ଡିସ୍କ ୱାଇପିଂ ଆଜି ମୁଁ ଜାଣିଲି ଯେ ଆକ୍ଚୁଆଲି ଡିସ୍କ ୱାଇପିଂ ପାଣି ଜମିବା ପାଇଁ ଦେଉନି, ଆଉ ବ୍ରେକିଂ ୟାର ବହୁତ ବଢ଼ିଆ ବଢ଼ିଯାଉଛି। କଂକ୍ରିଟ ରୋଡ଼ରେ ପାଣି ଜମିଗଲାଣି। ଆଜି ଆମ ଏରିଆରେ ସେମିତିକା ରେନ୍। ତ ଗାଇସ୍, ଦେଖିପାରୁଥିବେ ରାସ୍ତା ପୁରା ଜାମ୍ ହେଇଯାଇଛି, ରୋଡ଼ ପୁରା ଜାମ୍। ମୁଁ ସେଥିଲାଗି ଭାବିଲି ଯେ ଘରକୁ ପଳେଇ ଆସେ, ଘରୁ ଖାଇ ଦେଇକିନା ଆରାମସେ ଯିବି। ଯେହେତୁ ମୁଁ ଏବେ ଆସିଲି ବସଷ୍ଟାଣ୍ଡ ଛକରୁ ଆସିଲି, ସେ ଦେଖିପାରୁଥିବେ ପୁରା ଜାମ୍। ତ ଭାବିଲି ଟାଇମ୍ ହେଲାଣି ତ ସେମିତି ବି 11:23, ତ ଖାଇ ଦେଇକି ଘରୁ ଆରାମସେ ଯିବା ଅଫିସକୁ, ଆଉ ଭୋକ ବି ଲାଗିବନି। ତାପରେ କଣ୍ଟିନ୍ୟୁ ପୁଣି କାମ କରିବା, ଯେହେତୁ ଟାଇମ୍ ହେଇଗଲାଣି। ଆଉ ଏବେ ଯଦି ରୋଡ଼ରେ ଠିଆ ହେବି କହିଲେ ବହୁତ ଟାଇମ୍ ଲାଗିଯିବ। ଯେହେତୁ ଏଇ ଜାମ୍ ଟିକେ ହଟିଯାଉ, ଜାମ୍ ଟିକେ କ୍ଲିଅର୍ ହଉ, ତାପରେ ଆରାମସେ ଯିବା। ତ ମୁଁ କୁମକୁମକୁ କହିଲି ଏବେ ଛତା ନେଇକିନା ଟିକେ ପଳେଇ ଆସ, ଆଉ ଘରୁ ଖାଇ ଦେଇକିନା ତାପରେ ଆରାମସେ ଅଫିସ୍ ଯିବି, ଆଉ ଆରାମସେ ବସିକି କରିବି ସନ୍ଧ୍ୟା ପର୍ଯ୍ୟନ୍ତ ପଛେ। ଏକ୍ସେସ୍ ବର୍ଷା ହେଉଛି ଗାଇଜ ଆଜି, ଏକ୍ସେସ୍ ବର୍ଷା, ପୁରା ସମ୍ଭାଳିବା ମୁସ୍କିଲ। ତ କୁମକୁମ ଟିକେ ଆସନ୍ତୁ, ଭୋକ ବି ଲାଗିଲାଣି, ମୂଷା ବି ଦୌଡ଼ିଲାଣି ପେଟରେ। ଯେହେତୁ ମୋତେ ଆମ ଘର କ୍ରସ୍ କରିକି ଅଫିସ୍ ଯିବା ପାଇଁ ପଡ଼େ, ତ ରାସ୍ତା ତ ପୁରା ଜାମ୍ ଅଛି, ଯାଇ ହିଁ ହେବନି ଏବେ ବିଲକୁଲ ବି। 11:24 ହେଇଗଲା। ତ ଏବେ ଗୋଟେ ଗୋଟେ ଗାଡ଼ି ମୁଭ୍ କରୁଛି। ତ ଗାଇଜ, କୁମକୁମ ଆସୁଛନ୍ତି ଏବେ ଛତା ଫତା ନେଇକିନା, ଏବେ ବାହାରିବା। ଏ ଭାଇ!
ସେ ଛୁଆ କାନ୍ଦୁଛି, ତାକୁ ଧରିକି ଧର ଧର, ଛତା ଧର, ମୁଁ ଦୌଡ଼ି ପଳାଏ।
ଏଇ ଦେଖ, ଖୁସିମା କାନ୍ଦୁଛି, ଖୁସିମା ଆମର କାନ୍ଦୁଛି, ସେଥିଲାଗି ତା ମାମା ଦୌଡ଼ିକି ପଳେଇଲେ। ଆଉ ଗାଇଜ, ଦେଖିପାରୁଥିବେ ବର୍ଷା କେତେ ଜୋର ହେଉଛି ଆଜିର ବର୍ଷା, ମାନେ ପୁରା ଅଲଗା ପ୍ରକାର ବର୍ଷା, ବହୁତ ଜୋର ବର୍ଷା ବର୍ଷୁଛି ପୁରା। ମୁଁ ଏବେ ପଳେଇ ଆସିଲି ମାମା, ତ ମୁଁ ଆଡ଼ମିସନ୍ ପାଇଁ ଯାଇଥିଲି, ସରିଲା ଆଡ଼ମିସନ୍, ଖତମ ହେଲା ଆଉ ପଳେଇ ଆସିଲି। ଏବେ ଘରୁ ଖାଇ ଦେଇକିନା ଅଫିସ୍ ପଳେଇବି ନା।
କୁଆଡ଼େ?
ଅଫିସ୍।
କଣ ପାଇଁ?
ଛୁନାଟା।
ଯାଇନ?
ଯାଇଥିଲି ବେଟା, ଅଫିସରୁ ଆସିଲି। ତ ସତ କଥା ମୋ ବଢ଼ିଆ ନାଚୁଛି ମୋ, ଦେଖ ତା ହାତ ଷ୍ଟାଇଲ୍ ଦେଖ ଟିକେ, ପୁରା ସମ୍ବଲପୁରୀ ଷ୍ଟାଇଲ୍ ନା? ହଁ, ମୋ ମାମା ତ ପୁରା ବଢ଼ିଆ ନାଚି ଦେଉଛି। ଇଲେ ବାବା, ଇସ୍, ଶାଗୁଆ ଶାଗୁଆ ଚୁଡ଼ି ନାଚୁଛି ମୋ ମାମା, ଆପଣମାନେ ଦେଖିପାରୁଥିବେ ଏଇଟା।
ତା ମମି ଏଠି ଗୀତ ବଜେଇ ଦେଲେ ଯେ ସେ ପୁରା ନାଚି ପକଉଛି, ତା ଗୋଡ଼ ହାତ ସବୁ ନାଚି ଯାଉଛି। ଦେଖିପାରୁଥିବେ କେଉଁ ଭଳିଆ ନାଚୁଛି। ଆଉ ଏଠି ଫିଲହାଲ ମମି ଡାଡ଼ିଙ୍କୁ ଦେଖନ୍ତୁ, ଏଠି ବସିଛନ୍ତି। ଏବେ ହେଉଛି ସନ୍ଧ୍ୟା 7ଟା 10 ହେଇଛି। ବଢ଼ିଆ ବାସୁଛି, କ'ଣ ବନେଇଛନ୍ତି ଟିକେ ଦେଖିବା। କ'ଣ କରୁଛ ଆଜ୍ଞା? ହେଁ?
ଆଳୁ ତରକାରୀ।
ଆଳୁ ତରକାରୀ ହେଉଛି, ଗରମା ଗରମ ଆଳୁ ତରକାରୀ ସହିତ ପୁରୀ ନା?
ପୁରୀ ତ ସାନ ଖାଏ, ତମେ ବି କରୁ ତମେ।
ମୋର ଲାଗି କରିଦିଅ। ଆଉ ଭାତ କ'ଣ ଥିଲା ନା କ'ଣ?
ଭାତ ଆଜି ନାହିଁ।
ଓହୋ, ମୋର କରିଦିଅ। ତ ମୋ ପାଇଁ ପୁରୀ କରିଦେବେ। ଆଉ ଦେଖିପାରୁଥିବେ, ଏଠି ଆଳୁ ତରକାରୀ ବସା ହେଇଛି। ଆଉ ଏଠି କୁମକୁମ ତାଙ୍କର ଏଠି ରୋଷେଇବାସରେ ବିଜି। ଖୁସିର କଥା ଯେ ଖୁସି ମାର ଆମର ଏବେ ସ୍କୁଲରେ ଆଡ଼ମିସନ୍ ହେଇଗଲା ଡିଏଭିରେ। ତ କାଲି ସୋମବାରଠୁ କହିଛନ୍ତି ନା, ସୋମବାରଠୁ ଯିବ। ଆଜି ତାର ଆଡ଼ମିସନ୍ ମାନେ ହେଇଗଲା। ଆଉ ଆପଣମାନେ ତ ଦେଖିଲେ, ବର୍ଷାରେ ଭିଜି ଭିଜିକିନା ଯାଇଥିଲି କେମିତିକା। ଆଡ଼ମିସନ୍ ଖତମ ହେଲା ପରେ ଆଉ ଘରକୁ ଆସିଲି। ଘରେ ଆସିକି ଖିଆପିଆ କଲି। ତାପରେ ସାଙ୍ଗେ ସାଙ୍ଗେ ପୁଣି ମୁଁ ଅଫିସ୍ ପଳେଇଲି। ଆଉ ଅଫିସରୁ ଏବେ ଡାଇରେକ୍ଟ ଆସୁଛି ମୁଁ। ତ ସୋମବାର ଦିନ ସାର୍ କହିଛନ୍ତି ତାଙ୍କର ଯେ ସୋମବାର ଦିନ ଆସିବ ବୋଲି ଛୁଆ। ଆଉ ଦେଖାଯାଉ, ଗୋଟେ ଦିନ ତ ଜଗିବା ଲାଗି ପଡ଼ିବ। ସେଇଦିନ ଭାବୁଛି ମୁଁ ଛୁଟି ନେବି। ଆଉ ଯଦି ଛୁଟି ନ ନେବି ହେଲେ 11ଟାରୁ କେତେଟାରୁ କେତେଟା ଅଛି? 7ଟାରୁ ମେସେଜ୍ କରିବେ।
ମେସେଜ
ହଁ, ତମ ନମ୍ବର ଦିଆହେଇଛି, ସେଇଥିରେ ମେସେଜ୍ କରିବେ କହିଛନ୍ତି। ତ ସିଫ୍ଟ ୱାଇଜ୍ ହେବ ସେକ୍ସନରେ ତାଙ୍କର ପିଲା ବେଶୀ ଅଛନ୍ତି, ସେଥିଲାଗି ସିଫ୍ଟ ୱାଇଜ୍ ହେବ। ତ ଦେଖାଯାଉ, ସକାଳ ଯଦି ଥିବ ହେଲେ 7ଟାରୁ 11ଟା ହେବ, 11ଟାରୁ 2ଟା ଗୋଟେ ରହିବ।
11 ନାଇଁ, 10ଟାରୁ 2ଟା।
ସରି, 10ଟାରୁ 2ଟା ଗୋଟେ ରହିବ। ତ ସେଇ ସିଫ୍ଟରେ ବି ଯାଇପାରେ। ତ ସାର୍ମାନେ ତାଙ୍କର କହିବେ। ତ ଫିଲହାଲ ଯାହା ହଉ ଆଡ଼ମିସନ୍ ହେଇଗଲା, ଛୁଆଟା ବି ସବୁ ପାଠ ବି ଜାଣିଗଲାଣି। ଆଉ ସେଠି ଯେ ଗଲି, ପଚାରିଲି ଯେ ବୁକ୍ସ ଫୁକ୍ସ କିଛି ମିଳିବ କି? ତ ବୁକ୍ସ କହିଲେ ଏବେ ନର୍ସରୀ ପାଇଁ ବୁକ୍ସ ନାହିଁ। ଆଉ ମନା କଲେ, ଖାଲି ଡ୍ରେସ୍ଟା ନେଇଯିବେ ବୋଲି କହିଲେ। ସେ ଟିକଲିପଡ଼ା ଗାଁରେ ଆମର ଡ୍ରେସ୍ କେଉଁଠି ମିଳୁଛି, ସେଠି ଯାଇକି କାଲି ଏମାନେ କୁମକୁମାରିକା ଯିବେ, ଯାଇକି ଆଣି ଆସିବେ।
ବାପାଙ୍କୁ କହିଛି, ପଚାରିଛି। ଯଦି ଦୋକାନ ସଣ୍ଡେ ଦିନ ଖୋଲିବ, ତାହେଲେ ଆମେ ଯାଇକି 7ଟା ବେଳକୁ ଆଣିଦେବୁ।
ସଣ୍ଡେ ଦିନ ଖୋଲିବ? ଆଉ ସଣ୍ଡେ ଦିନ ଯଦି ଖୋଲିବ ହେଲେ ଯାଇକି ନେଇ ଆସିବା, କ'ଣ ଅଛି। ତ ଆମ ଖୁସିମା ପ୍ରଥମ ଥର ସ୍କୁଲ ଯିବ। ଘର କିନ୍ତୁ ପୁରା ଖାଲି ଖାଲି ଲାଗିବ ଏବେ ଯେଉଁ ସ୍କୁଲ ଟାଇମ୍ଟା। ଇଏ ଯେଉଁ ଖେଳା ବୁଲା କରୁଥିଲା, ଶୋଉଥିଲା ଟାଇମ୍ରେ। ଆରେ ଯଦି ପଢ଼ୁ ପଢ଼ୁ ଯଦି ଶୋଇ ପଡ଼ିଲା ତା ଟାଇମ୍ ହେଲେ ଶୋଇବନି ନା, ପାଠ ପଢ଼ୁଥାଏ। ତ ଆପଣମାନେ ବି ସବୁ ଆମ ଭିଡ଼ିଓ ସବୁ ଦେଖନ୍ତୁ। ଖୁସି ମାର ତ ଏବେ ଡେଲି ସ୍କୁଲ, ଆଉ ସ୍କୁଲ ଡେଲି ସ୍କୁଲ ଯିବ। ତ ଆପଣମାନେ ବ୍ଲଗରେ ସବୁ ଦେଖିବାରେ ପାଇବେ।
ଏଇ ମଣିଷଙ୍କ ଡ୍ୟୁଟି ବି ବଢିଗଲା।
ହଁ, ମୋ ଡ୍ୟୁଟି ବି ଆକ୍ଚୁଆଲି ଟିକେ ବଢ଼ିଗଲା। ମୁଁ ତାକୁ ନେଇକି ଛାଡ଼ିବି, ପୁଣି ଜଣେ ଯିବ ତାକୁ ଆଣିବ।
ନାଇଁ, ଆଉ ଛାଡ଼ିବାର ନାହିଁ, ଏବେ ବସ୍ ଆସିବ, ବସ୍ ଯିବ।
ହଁ ଯେ କିଛି ଦିନ ତ ଛାଡ଼ିବା ଲାଗି ପଡ଼ିବ।
କିଛି ଦିନ କେତେ ଦିନ, 4 ଦିନ ଖଣ୍ଡେ।
ହଁ, ବସ୍ ନୂଆ ନୂଆ
ସେ ଯଦି ଯାଇପାରୁଛି ତାହେଲେ କିଛି କଥା ନାହିଁ, ତାପରେ
ସେଇଟା ତାପରଠୁ ବସ୍ ଯଦି ଆସୁଛି ହେଲେ ବସ୍ରେ ଯିବ। ବାକି ବସ୍ ଡ୍ରାଇଭରକୁ ବି ଟିକେ ବୁଝେଇ ଲାଗିବ ଯେ ଛୁଆମାନଙ୍କୁ ଟିକେ ଦେଖି ଦୁଖିକି ଛାଡ଼ିବୁ, ବସେଇବୁ, ନବୁ, ଏସବୁ ଜିନିଷ।
ଛୋଟ
ଛୋଟ ଛୁଆ ଜାଣିନାହାନ୍ତି ନା।
ଆଗରେ ଟିକେ ବସିବା।
ନାଇଁ, ତାଙ୍କୁ ଟିକେ ମୋତେ ବତେଇ ଲାଗିବ ବସ୍ ବାଲାକୁ। ତ ଚାଲନ୍ତୁ ଭାଇ, ଏବେ ତ ଖିଆପିଆ କରିବା, ଭୋକ ଲାଗିଲାଣି। ଆଉ ଆଜିର ଏଇ ଛୋଟିଆ ବ୍ଲଗ୍ଟା ଏମିତିକା ଲାଗିଲା କମେଣ୍ଟ କରିକି ବତେଇବେ। ଆଉ ଏବେ ମୋ ପେଟରେ ପୁରା ପାଞ୍ଚ ସାତଟା ମୂଷା ଦୌଡ଼ିଲେଣି। ଏବେ ମୋତେ ବହୁତ ଜୋର ଭୋକ ହେଲାଣି। ତ ଚାଲନ୍ତୁ ଯିବା ଏବେ। କୁମକୁମ ତ ରୋଷେଇ କରୁଛନ୍ତି, କ'ଣ ଟିକେ କଦଳୀ ଆଉ ସେଉ ଟିକେ ଅଛି, ତାକୁ ଖାଇଦେବା। ତାପରେ କୁମକୁମ ଆମର ପୁରୀ ଆଉ ଆଳୁ ତରକାରୀ ଦେଇଦେବେ, ଖାଇଦେବି। ତ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। Thank you, ଜୟ ଜଗନ୍ନାଥ। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। Good night, bye bye.